ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଆମ ହସ୍ତରେଖା ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ହସ୍ତରେଖା ଦେଖି ତାର ବର୍ତ୍ତମାନ, ଆଗତ ଭବିଷ୍ୟତ, ଆଚାର ବିଚାର, ଗୁଣଗାରିମା, ବ୍ୟବହାର କୌଶଳ ଓ ଚରିତ୍ର ବିଷୟରେ ବର୍ଣ୍ଣନା କରାଯାଇପାରେ। ମନେ ରଖନ୍ତୁ, ହସ୍ତରେଖା ଶାସ୍ତ୍ର ଅନୁସାରେ ପୁରୁଷମାନଙ୍କର ଡାହାଣ ହାତ ଓ ନାରୀମାନଙ୍କର ବାମ ହାତ ଅଧିକ ଶକ୍ତିଶାଳୀ ଓ ସକ୍ରିୟ ହୋଇଥାଏ। ସେଥିପାଇଁ ପୁରୁଷମାନଙ୍କର ଡାହାଣ ହାତ ଦେଖାଯାଏ ଏବଂ ନାରୀମାନଙ୍କର ବାମ ହାତ ଦେଖାଯାଇଥାଏ। ମନେ ରଖନ୍ତୁ, ହସ୍ତରେଖା ଶାସ୍ତ୍ର ଅନୁସାରେ ହାତର ପାପୁଲିରେ ଥିବା ଜୀବନ ରେଖା ପ୍ରତ୍ୟେକ ବ୍ୟକ୍ତିର ଆୟୁ ଓ ରୋଗ ବୈରାଗର ସ୍ଥିତି ଜାଣି ହୋଇଥାଏ ଏବଂ ଭବିଷ୍ୟତରେ ହେବାକୁ ଥିବା ଘଟଣା ଏବଂ ଦୁର୍ଘଟଣା ବିଷୟରେ ମଧ୍ୟ ଜଣା ପଡ଼ିଥାଏ। ମନେ ରଖନ୍ତୁ, ହସ୍ତରେଖା ଶାସ୍ତ୍ର ଅନୁସାରେ ହାତର ପାପୁଲିରେ ଥିବା ମସ୍ତିଷ୍କ ରେଖା ଦେଖି ବ୍ୟକ୍ତିର ବୁଦ୍ଧି, ଚତୁରତା, କଳ୍ପନା ଶକ୍ତି, ସ୍ମରଣ ଶକ୍ତି ଆଦି ବିଷୟରେ ଜାଣି ହୋଇଥାଏ। ଏହା ସହ ବ୍ୟକ୍ତି କେତେ ଦୂର କୁଟିଳ, କପଟି, ନିର୍ଦ୍ଦୟ କିମ୍ବା ଦୟା ସ୍ୱଭାବର ତାହା ମଧ୍ୟ ଜଣା ପଡ଼ିଥାଏ। ସେହିପରି ବନ୍ଧୁମାନେ, ମନେ ରଖନ୍ତୁ, ହାତ ପାପୁଲିରେ ଥିବା ଭାଗ୍ୟରେଖା ଓ ଧନରେଖା ଦେଖି ବ୍ୟକ୍ତିର ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଆର୍ଥିକ ପରିସ୍ଥିତି ବିଷୟରେ ଜଣା ପଡ଼ିଥାଏ ଏବଂ ହୃଦୟ ରେଖାରୁ ବ୍ୟକ୍ତିର ଭାବନା, ମୋହମାୟା, କାମନା ବାସନା, ସ୍ନେହ ମମତା ଓ ପ୍ରେମ ଆଦି ବିଷୟରେ ଜଣା ପଡ଼ିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ହସ୍ତରେଖା ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ଦୁଇ ହାତ ପାପୁଲିକୁ ଯୋଡ଼ିବା ଦ୍ୱାରା ଅର୍ଦ୍ଧଚନ୍ଦ୍ର ଆକୃତିର ଚିହ୍ନ ହୋଇଥାଏ, ସେହିପରି ବ୍ୟକ୍ତି ଖୁବ୍ ଆକର୍ଷକ, ସୌନ୍ଦର୍ଯ୍ୟବାନ, ବୁଦ୍ଧିମାନ, ଚତୁର, ସାହସୀ, ନେତୃତ୍ୱକାରୀ ଏବଂ କ୍ରୋଧୀ ସ୍ୱଭାବର ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ଦୁଇ ହାତ ପାପୁଲିକୁ ଯୋଡ଼ିବା ଦ୍ୱାରା ସିଧା ରେଖା ଚିହ୍ନ ହୋଇଥାଏ, ସେହିପରି ବ୍ୟକ୍ତି ଶାନ୍ତ, ସରଳ ଓ ଭୌତିକ ସ୍ୱଭାବର ହୋଇଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଏମାନେ ଧୀରେ ସୁସ୍ଥେ କରିବାକୁ ପସନ୍ଦ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ଦୁଇ ହାତ ପାପୁଲିକୁ ଯୋଡ଼ିବା ଦ୍ୱାରା ଅଙ୍କାବଙ୍କା ଚିହ୍ନ ହେଉଥାଏ, ସେହି ବ୍ୟକ୍ତି ନିଜକୁ ଓ ନିଜ ବିଚାରକୁ ସର୍ବଦା ମହାନ ବୋଲି ଭାବିଥାଏ ଏବଂ ଏମାନେ ଅନ୍ୟମାନଙ୍କ କଥା କିମ୍ବା କାର୍ଯ୍ୟକୁ ପସନ୍ଦ ନକରି ନିଜ ଇଚ୍ଛା ଅନୁସାରେ କରିବାକୁ ସର୍ବଦା ପସନ୍ଦ କରିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ହସ୍ତରେଖା ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ହାତରେ ଏମ୍ ଚିହ୍ନ ରହିଥାଏ, ସେହି ବ୍ୟକ୍ତି ବହୁତ ସାହସୀ ଓ ବଳବାନ ହୋଇଥାନ୍ତି ଏବଂ ଏମାନେ ନିଜ ପରିଶ୍ରମ ବଳରେ ସମାଜରେ ମାନ ସମ୍ମାନ ଓ ଧନ ପ୍ରାପ୍ତି କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ହାତର ପାପୁଲିରେ ଏକ୍ସ ଚିହ୍ନ ପରି ରେଖା ରହିଥାଏ, ସେହି ବ୍ୟକ୍ତି ଭଦ୍ର, ନମ୍ର, ସରଳ ଓ ଜ୍ଞାନୀଗୁଣୀ ସ୍ୱଭାବର ହୋଇଥାନ୍ତି। ଏମାନେ ଜୀବନରେ ପରିଶ୍ରମ କରି ଖୁବ୍ ଧନ ଉପାର୍ଜନ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ହାତର ପାପୁଲିରେ ସୂର୍ଯ୍ୟରେଖା ରହିଥାଏ, ସେହି ବ୍ୟକ୍ତି ଅତ୍ୟନ୍ତ ଖାସ୍ ଓ ଶୁଭ ହୋଇଥାଏ ଏବଂ ଏମାନେ ଲୋକମାନଙ୍କର ଅତି ପ୍ରିୟ ହେବା ସହ ପ୍ରସିଦ୍ଧବାନ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ହାତର ତର୍ଜନୀ ଆଙ୍ଗୁଳି ନଖରେ ଅଧାଚନ୍ଦ୍ର ପରି ଚିହ୍ନ ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହେବା ସହ ସେମାନଙ୍କୁ ବହୁତ ଜଲ୍ଦି ସଫଳତା ପ୍ରାପ୍ତ ହୋଇଥାଏ। ଏମାନେ ଅଳ୍ପ ପରିଶ୍ରମରେ ମଧ୍ୟ ବଡ଼ରୁ ବଡ଼ କାର୍ଯ୍ୟକୁ ସରଳତା ସହ ସମ୍ପୂର୍ଣ୍ଣ କରି ନେଇଥାନ୍ତି।
ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ମଧ୍ୟମ ବା ବଡ଼ ଆଙ୍ଗୁଳିର ନଖରେ ଅଧାଚନ୍ଦ୍ର ପରି ଚିହ୍ନ ରହିଥାଏ, ତେବେ ସେହିପରି ବ୍ୟକ୍ତି ମେସିନାରୀ କିମ୍ବା ଉଦ୍ୟୋଗପତି କାର୍ଯ୍ୟରେ ଶୀଘ୍ର ସଫଳତା ପ୍ରାପ୍ତ କରିଥାଏ ଏବଂ ଏହା ସେମାନଙ୍କ କଳା ଓ ପ୍ରତିଭାର ଗୁଣ ପ୍ରଦର୍ଶନ କରିଥାଏ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତିର ବୁଢ଼ା ଆଙ୍ଗୁଳିର ନଖରେ ଅଧାଚନ୍ଦ୍ର ପରି ଚିହ୍ନ ରହିଥାଏ, ତେବେ ସେହିପରି ବ୍ୟକ୍ତି ଅଳସୁଆ ପ୍ରବୃତ୍ତିର ହେବା ସହ ପ୍ରତ୍ୟେକ କାର୍ଯ୍ୟକୁ ସରଳତାରେ କରି ଉତ୍ତମ ଫଳ ପାଇବା ପାଇଁ ସର୍ବଦା ମନରେ କାମନା କରିଥାନ୍ତି ଏବଂ ଏମାନେ କେବେ ବି ଅନ୍ୟମାନଙ୍କ ଉପରେ ଈର୍ଷା ଭାବନା ଆଣି ନଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର କାଣି ଆଙ୍ଗୁଠିର ନଖରେ ଅଧାଚନ୍ଦ୍ର ପରି ଚିହ୍ନ ରହିଥାଏ, ସେହିପରି ବ୍ୟକ୍ତି ଖୁବ୍ ଶୀଘ୍ର ଜୀବନରେ ଉନ୍ନତି ଆଡ଼କୁ ଅଗ୍ରସର ହୋଇଥାଏ ଏବଂ ଏମାନେ ଜୀବନରେ ବଡ଼ରୁ ବଡ଼ କାର୍ଯ୍ୟକୁ ଅତି ସରଳତାରେ ସମ୍ପନ୍ନ କରି ନେଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ଆଙ୍ଗୁଳିର ପ୍ରଥମ ପଦଗୁଡ଼ିକ ଦୀର୍ଘ ଓ ଆଙ୍ଗୁଳି ମୁନିଆ ହୋଇଥାଏ, ସେହିପରି ବ୍ୟକ୍ତି ଧର୍ମପରାୟଣ ବ୍ୟକ୍ତି ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ସମସ୍ତ ଆଙ୍ଗୁଳିରେ ଚକ୍ର କିମ୍ବା ସମସ୍ତ ଆଙ୍ଗୁଳିରେ ଶଙ୍ଖ ଚିହ୍ନ ରହିଥାଏ ଓ ପାପୁଲି ମଧ୍ୟରେ ପତାକା ଚିହ୍ନ ରହିଥାଏ, ତେବେ ସେହିପରି ବ୍ୟକ୍ତି ମହାପୁରୁଷ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ପେଟର ନାଭି ଭିତରେ କଳାଜାଇ ରହିଥାଏ, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହୋଇଥାଏ, ଯାହା ବ୍ୟକ୍ତିର ଦୁର୍ଭାଗ୍ୟକୁ ଜଣାଇଥାଏ। କିନ୍ତୁ ଯଦି ବ୍ୟକ୍ତିଙ୍କର ନାଭିର ଆଖପାଖରେ କଳାଜାଇ ରହିଥାଏ, ତେବେ ସେହି ବ୍ୟକ୍ତିକୁ କେବେ ବି ଧନର ଅଭାବ ହୋଇନଥାଏ। ଆଗାମୀ ଭବିଷ୍ୟତରେ ସେହି ବ୍ୟକ୍ତି ଧନବାନ ହେବାର ସୂଚନା ମିଳିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ନାକରେ କଳାଜାଇ ରହିଥାଏ, ସେହିପରି ବ୍ୟକ୍ତି ବହୁତ ନିର୍ମଳ ସ୍ୱଭାବର ହୋଇଥାନ୍ତି ଏବଂ ଏମାନେ ବହୁତ ସ୍ୱାଭିମାନୀ, ପରିଶ୍ରମୀ ଓ ମିଷ୍ଟଭାଷୀ ସ୍ୱଭାବର ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ପିଠିରେ କଳାଜାଇ ରହିଥାଏ, ସେମାନେ ପ୍ରାୟତଃ ବୁଲିବା ପ୍ରିୟ ବ୍ୟକ୍ତି ହୋଇଥାନ୍ତି। ଏମାନେ ସର୍ବଦା ନିଜେ ଖୁସି ରହିବା ସହ ଅନ୍ୟମାନଙ୍କୁ ଖୁସିରେ ରଖିଥାନ୍ତି। ଏବଂ ଯେଉଁ ବ୍ୟକ୍ତିର ଗଳାରେ କଳାଜାଇ ରହିଥାଏ, ସେହିପରି ବ୍ୟକ୍ତି ବୁଦ୍ଧିମାନ ହେବା ସହ ସୌନ୍ଦର୍ଯ୍ୟବାନ ଓ ଚତୁର ସ୍ୱଭାବର ହୋଇଥାନ୍ତି। ଏଣୁ ଏମାନେ ନିଜର ଚତୁରତା ବଳରେ ବଡ଼ରୁ ବଡ଼ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ହାତର ପାପୁଲି ମଝିରେ କଳାଜାଇ ରହିଥାଏ, ତେବେ ସେମାନଙ୍କର ଭାଗ୍ୟ ଉଦୟ ବିବାହ ପରେ ହିଁ ହୋଇଥାଏ ଏବଂ ଏମାନେ ସର୍ବଦା ଧନବାନ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ହାତର ମଝି ଆଙ୍ଗୁଠିରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି କର୍ମ ଓ ଭାଗ୍ୟ ଉଭୟରେ ଧନୀ ହୋଇଥାନ୍ତି ଏବଂ ଏହିପରି ବ୍ୟକ୍ତି ନିଜ ଭାଗ୍ୟ ନିଜ ହାତରେ ଲେଖିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର କାନରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ବିଚାରବନ୍ତ ବାଲା ହୋଇଥାନ୍ତି ଏବଂ ଏମାନେ ଏକ ଉତ୍ତମ ଉପଦେଶକାରୀ ହୋଇଥାନ୍ତି, ଯାହା ଏମାନଙ୍କୁ ସବୁଠାରେ ପ୍ରିୟର ପାତ୍ର କରାଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ଓଠରେ କଳାଜାଇ ରହିଥାଏ, ସେହିପରି ବ୍ୟକ୍ତି ମିଷ୍ଟଭାଷୀ, ସୌନ୍ଦର୍ଯ୍ୟ ପ୍ରେମୀ ଓ ଧୈର୍ଯ୍ୟବାନ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ବାଣୀରେ ଲୋକଙ୍କୁ ବଶୀଭୂତ କରି କଷ୍ଟରୁ କଷ୍ଟ କାର୍ଯ୍ୟକୁ ଅତି ସରଳରେ କରି ନେଇଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।